ତୈଳ ବଜାରରେ କରୋନାର ପ୍ରଭାବ, ପାଣିଠାରୁ ଶସ୍ତା ହେଲା ତେଲର ମୂଲ୍ୟ। ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପିଇବା ପାଣିଠାରୁ ଶସ୍ତା ହୋଇଛି ତେଲ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଅଧିକାଂଶ ସମୟରେ ତେଲ ବଜାରରେ ଲାଗିଥିବା ନିଆଁର ସେ ଆଉ ତାଉ ନାହିଁ। ଦିନ ଥିଲା ତେଲ ଦର ତାତିରେ ସମଗ୍ର ବିଶ୍ୱ ଉଠୁଥିଲା ଏବଂ ପଡ଼ୁଥିଲା, କାରଣ ଶକ୍ତି କ୍ଷେତ୍ରରେ ଦେଖାଯାଉଥିବା ଚାହିଦା ଆଉ ନାହିଁ। ସମଗ୍ର ବିଶ୍ୱରେ ଛାଇଯାଇଛି କୋଭିଡ-19 ବା କରୋନା ଭୂତାଣୁର ପ୍ରକୋପ। ଏବେ ବିଶ୍ୱର 21 ରାଷ୍ଟ୍ର କରୋନା ସଂକ୍ରମଣ ଦ୍ୱାରା ପ୍ରଭାବିତ। ଏଭଳି ସମୟରେ ବିଶ୍ୱ ତୈଳ ବଜାରରେ କରୋନା ପ୍ରଭାବରୁ ବାଦ୍ ପଡ଼ିନି। କରୋନା ମାଡ଼ରେ ତୈଳ ବଜାର ଛାରଖାର ହୋଇଯାଇଛି। ତୈଳ ବିକ୍ରି କରି ବେଶ୍ ମାଲାମାଲ ହେଉଥିବା ବିଶ୍ୱର ତେଲ ଉତ୍ପାଦନକାରୀ ରାଷ୍ଟ୍ରଗୁଡ଼ିକ ଏହାକୁ ନେଇ ବେଶ୍ ଚିନ୍ତିତ। ତେଲ ଦରରେ ଏଭଳି ହ୍ରାସ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳର ଦର 21 ବର୍ଷ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ପରିସ୍ଥିତି ଏମିତି ହୋଇଛି, ସୋମବାର ଏକ ସମୟରେ ଆମେରିକାର ତୈଳ ଫ୍ୟୁଚରର ମୂଲ୍ୟ ଶୂନ୍ୟ ତଳକୁ ଖସି ଆସିଥିଲା। ତେବେ କରୋନା ସଂକ୍ରମଣ ରୋକିବାକୁ ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ଲାଗୁ କରାଯାଇଥିବା ଲକଡାଉନର ପ୍ରଭାବ ତେଲ ଦର ଉପରେ ପଡ଼ିଛି। ଲକଡାଉନ ଯୋଗୁଁ ବଜାରରେ ତୈଳ ଚାହିଦା କମିଯାଇଛି। ଏଥିଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି ତୈଳ କମ୍ପାନୀ। ତେବେ ସୋମବାର ଆମେରିକୀୟ ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ ତୈଳ ଦର ବ୍ୟାରେଲ ପିଛା 12.5 ଡଲାରକୁ ଖସି ଆସିଥିବା ବେଳେ ମଙ୍ଗଳବାର ଏହା 11.79 ଡଲାରକୁ ହ୍ରାସ ଘଟିଛି। ଏହାଫଳରେ ତେଲ ଦର ଏକ ବୋତଲ ପିଇବା ପାଣି ମୂଲ୍ୟଠାରୁ ମଧ୍ୟ ତଳେ ରହିଛି। ଗୋଟିଏ ପାଣି ବୋତଲର ମୂଲ୍ୟ 20 ଟଙ୍କା ପଡ଼ୁଥିବା ବେଳେ ଅଶୋଧିତ ତେଲ ଦରଠାରୁ ତାହା ବହୁତ ହି ଢେର କମ୍ ରହିଛି। ସୂଚନାଯୋଗ୍ୟ, ଅଶୋଧିତ ତୈଳ ଦର ବର୍ଷର ପ୍ରାରମ୍ଭରେ ପାଖାପାଖି 60 ଡଲାର ରହିଥିଲା। ଏହାକୁ ନେଇ ଏବେ ବଜାର ଏବଂ ଆର୍ଥିକ କ୍ଷେତ୍ର ସହ ଜଡ଼ିତ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ତୈଳ ଦର ଏଭଳି ହ୍ରାସ ଟ୍ରମ୍ପ ପ୍ରଶାସନର ନିଦ ହଜାଇ ଦେଇଛି। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଆମେରିକା ସରକାର ତୈଳ କମ୍ପାନୀକୁ ପାଣ୍ଠି ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଯୋଗାଣ ସହ ତୈଳ ଦରରେ ଅହେତୁକ ହ୍ରାସ ଯୋଗୁଁ ସୃଷ୍ଟ ହୋଇଥିବା ସମସ୍ୟା ସହ ଯୁଝୁଥିବା ତୈଳ କମ୍ପାନୀକୁ ଆମେରିକା ସରକାର ପାଣ୍ଠି ଯୋଗାଇବାକୁ ଏକ ଯୋଜନା କରୁଛନ୍ତି। ଏନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ସେକ୍ରେଟାରୀ ଅଫ୍ ଏନର୍ଜି ଏବଂ ସେକ୍ରେଟାରୀ ଅଫ୍ ଟ୍ରେଜେରୀକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ତୈଳ ବଜାରରେ ଦେଖାଯାଇଥିବା ଏଭଳି ସ୍ଥିତିକୁ ନଜରରେ ରଖି ବିଶ୍ୱର ପ୍ରମୁଖ ତୈଳ ଉତ୍ପାଦନ ଏବଂ ରପ୍ତାନିକାରୀ ରାଷ୍ଟ୍ରର ପ୍ରମୁଖ ସଦସ୍ୟ ସାଉଦି ଆରବ ପରିସ୍ଥିତିକୁ ଅନୁଧ୍ୟାନ କରିବାର କୁହାଯାଇଛି। ଓପେକ୍ ସହ ଅନେକ ଉତ୍ପାଦନକାରୀ ରାଷ୍ଟ୍ରମାନଙ୍କ ସହ ମିଶି ସାଉଦି ଆରବ ଅତିରିକ୍ତ ପଦକ୍ଷେପ ଗ୍ରହଣ କରୁଥିବାର କହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ଘଟୁଥିବା ସୁଦ୍ଧା ଖାଉଟିଙ୍କୁ ଏହାର ଲାଭ ମିଳୁନାହିଁ। ଲକଡାଉନ ଆରମ୍ଭ ବେଳେ ବଜାରରେ ଅଶୋଧିତ ତୈଳର ଦର ବ୍ୟାରେଲ ପିଛା 40 ଡଲାରରୁ ବର୍ତ୍ତମାନ ପାଖାପାଖି 10 ଡଲାର ନିକଟତର ହୋଇଛି। ହେଲେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲର ଦରରେ କୌଣସି ପ୍ରକାର ହ୍ରାସ ଘଟୁନାହିଁ। ଏ ସମ୍ପର୍କରେ ସର୍ବଭାରତୀୟ ପେଟ୍ରୋଲିୟମ ଡିଲର ସଂଘର ଉପସଭାପତି ସଞ୍ଜୟ ଲାଟ କୁହନ୍ତି, ପୂର୍ବରୁ ଘରୋଇ ବଜାରରେ ପ୍ରତ୍ୟେକ ଦିନ ତୈଳ ଦର ବଢ଼ୁଥିଲା। ତେବେ ଅଶୋଧିତ ତୈଳର ଦର 15 ଦିନର ହାରାହାରି ଦରକୁ ବିଚାରକୁ ନେଇ ଭାରତରେ ଦୈନିକ ତୈଳ ଦର ପରିବର୍ତ୍ତିତ ହୁଏ। ଲକଡାଉନ ଯୋଗୁଁ ନିର୍ଦ୍ଧାରିତ ଦର ନିର୍ଦ୍ଧାରଣ ଲାଗୁକୁ ସ୍ଥଗିତ ରଖାଯାଇଛି। ତେଣୁ ଆଗକୁ ଏନେଇ କ'ଣ ରହିବ ସମ୍ପୂର୍ଣ୍ଣ ଖବର ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।